ନମସ୍କାର ଫ୍ରେଣ୍ଡ, ସୁଭଦ୍ରା ଯୋଜନା ନେଇ ଆସିଗଲା ଆଉ ଗୋଟେ ବଡ଼ ଅପଡେଟ୍। ଆପଣମାନେ ସୁଭଦ୍ରା ଯୋଜନା ନେଇ ବହୁତ ବ୍ୟସ୍ତ ହେଉଛନ୍ତି, ବହୁତ ସାରା ଡାଉଟ୍ ରହିଛି, ବହୁତ ସାରା କ୍ୱେଶ୍ଚନ୍ ଆପଣମାନେ କରୁଛନ୍ତି। ସୁଭଦ୍ରା ଯୋଜନା ନେଇ କିଛି ଅପଡେଟ୍ ଆପଣମାନଙ୍କୁ ମୁଁ ଦେବା ପାଇଁ ଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ପ୍ରଥମେ ଜାଣି ରଖନ୍ତୁ, ସୁଭଦ୍ରା ଯୋଜନାରେ ବର୍ଷକୁ କେତୋଟି କିସ୍ତି ଦିଆଯାଉଛି ଏବଂ କେତେ ଟଙ୍କା ଦିଆଯାଉଛି, କାହାକୁ କାହାକୁ ମିଳୁଛି, ସବୁକିଛି ଇନଫର୍ମେସନ୍ ଆମେ ଜାଣିବା। ପ୍ରଥମେ ଜାଣି ରଖନ୍ତୁ ଯେ ବର୍ଷକୁ ଆମର ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତି ଦିଆଯାଉଛି। ଗୋଟେ କିସ୍ତି ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ଦିଆଯାଉଛି, ଆଉ ଗୋଟେ କିସ୍ତି ରାକ୍ଷୀ ପୂର୍ଣ୍ଣମୀ ସମୟରେ ଦିଆଯାଉଛି। ଆପଣ ଏମିତି କିସ୍ତି ପାଇ ଚତୁର୍ଥ କିସ୍ତି ପର୍ଯ୍ୟନ୍ତ ପାଇସାରିଛନ୍ତି, ଯାହାକି ଚାରୋଟି କିସ୍ତିର ଟଙ୍କା ଆପଣମାନେ ପାଇସାରିଛନ୍ତି। ବାକି ରହିଛି ପଞ୍ଚମ କିସ୍ତିର ଟଙ୍କା ଆସିବ। ପଞ୍ଚମ କିସ୍ତିର ଟଙ୍କା କେବେ ପାଇବେ? ପଞ୍ଚମ କିସ୍ତିର ଟଙ୍କା ପାଇବେ ରାକ୍ଷୀ ପୂର୍ଣ୍ଣମୀ ସମୟରେ। ଆପଣମାନେ ବହୁତ ସାରା ହିତାଧିକାରୀ ଜାଣିନଥିବେ, ବହୁତ ସାରା ବ୍ୟସ୍ତ ହେଉଥିବେ, ଦେଖୁଥିବେ ଯେ ସୁଭଦ୍ରା ଯୋଜନାର ଟଙ୍କା ଆସୁନାହିଁ କାହିଁକି, ଯେ ସୁଭଦ୍ରା ଯୋଜନାର ଟଙ୍କା ଆସୁନାହିଁ କାହିଁକି। ସୁଭଦ୍ରା ଯୋଜନାରେ ସେଇଭଳି ପ୍ରୋସେସ୍ ରହିଛି, ଯାହାକି ବର୍ଷକୁ ଦୁଇଟି କିସ୍ତି ମିଳିଥାଏ ଏବଂ କେବେ ମିଳିଥାଏ ଆପଣମାନଙ୍କୁ ମୁଁ କହିଛି। ତେବେ ବାକି ରହିଛି କେଉଁମାନେ ଟଙ୍କା ପାଇବେ। ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ଏଲିଜିବଲ୍ ହେବେ, ଯେଉଁମାନେ ଯୋଗ୍ୟ, ସେଇମାନେ ହିଁ ଟଙ୍କା ପାଇବେ। ସୁଭଦ୍ରା ସ୍କିମ୍ ପାଇଁ ଆପଣଙ୍କର 21 ବର୍ଷ ହୋଇଥିବା ଦରକାର। 21 ବର୍ଷରୁ ଜଣେ ସୁଭଦ୍ରା ସ୍କିମ୍ ପାଇପାରିବ ଏବଂ 59 ବର୍ଷ ପର୍ଯ୍ୟନ୍ତ। 60 ବର୍ଷ ହୋଇଗଲା ପରେ ତାକୁ ଓଲ୍ଡ ଏଜ୍ ପେନସନ୍ ମିଳିବ ଏବଂ ସୁଭଦ୍ରା କି କୌଣସି ସହାୟତା ମିଳିବ ନାହିଁ। ତେଣୁ ଏଇଟା ଜାଣି ରଖନ୍ତୁ କି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଯାହାକି ରାକ୍ଷୀ ପୂର୍ଣ୍ଣମୀ ସମୟରେ ମିଳିବା ପାଇଁ ଯାଉଛି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ସୁଭଦ୍ରା ହିତାଧିକାରୀ ସୁଭଦ୍ରା ସ୍କିମ୍ର ପ୍ରୋସେସ୍ ଅନୁସାରେ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣମୀ ସମୟରେ ଟଙ୍କା ମିଳିଯିବ। ତେଣୁ ବାକି ରହିଛି ଯେଉଁମାନଙ୍କର ଟଙ୍କା ଆସୁନାହିଁ କି ଯେଉଁମାନଙ୍କର ଗୋଟିଏ କିସ୍ତି ମିଳିଛି, ଆଉ ଜମା ମିଳିନାହିଁ, ଦୁଇଟି କିସ୍ତି ମିଳିଛି, ଆଉ ଜମା ମିଳିନାହିଁ, ସେମାନେ କ'ଣ କରିବେ? ତେବେ ଆପଣଙ୍କର ଯେଉଁମାନଙ୍କର କିଛି ପଇସା ଆସିଛି, ଗୋଟିଏ କିସ୍ତି ବା ଦୁଇଟି କିସ୍ତି, ଆଉ ଆସିନାହିଁ, ସେମାନେ ବ୍ୟାଙ୍କକୁ ଯାଇକି ଆକାଉଣ୍ଟ ଠିକ୍ ରଖନ୍ତୁ, KYC କରନ୍ତୁ, ଆଧାର ଡିବିଟି ଏନେବଲ୍ ବ୍ୟାଙ୍କ ଆକାଉଣ୍ଟ ରଖନ୍ତୁ। ସରକାର ଆଧାର ଥ୍ରୁ ଟଙ୍କା ପଠାଉଛନ୍ତି। ତେଣୁ ଯେଉଁମାନଙ୍କର ଟଙ୍କା ଆସିନି, ସେମାନଙ୍କର ବି ଟଙ୍କା ଆସିଯିବ। ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ତେବେ କେଉଁମାନଙ୍କର ଟଙ୍କା ମିଳିନାହିଁ, ତା ନିହାତି କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ଆମର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଆପଣମାନଙ୍କର ମତାମତ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।